ଚାଷୀଙ୍କ ସ୍ୱାର୍ଥରେ ସରକାର, ଚାଷ ପାଇଁ ଆଉ ରହିବନି ଅର୍ଥ ଚିନ୍ତା। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବିନା ସୁଧରେ ଲକ୍ଷେ ଟଙ୍କା ଯାଏ କୃଷି ଋଣ। ସମବାୟ ବ୍ୟାଙ୍କ ଜରିଆରେ ମିଳିବ ଲୋନ୍। ସବୁ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଯୋଗ୍ୟ ହିତାଧିକାରୀ ଚିହ୍ନଟ କରିବାକୁ ସମବାୟ ବିଭାଗର ନିର୍ଦ୍ଦେଶ। ଆସନ୍ତା 8 ଓ 9ରେ ଦିଲ୍ଲୀରେ ସମବାୟ ସମ୍ମିଳନୀ। ରାଜ୍ୟ ଉଠାଇବ ଉଷୁନା ଚାଉଳ ଉଠାଣ ପ୍ରସଙ୍ଗ। ଝାଡ଼ଖଣ୍ଡ ରାଜନୀତିରେ ସସ୍ପେନ୍ସ ବଢ଼ିଲା, ଘୋଡ଼ା ବେପାର ଭୟ। ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ ସ୍ଥାନାନ୍ତରିତ। ଲାଟାରୁଟ ଡ୍ୟାମ୍ରେ ମନୋରଞ୍ଜନ। ସରକାର ଭାଙ୍ଗିବା ଲାଗି ଷଡ଼ଯନ୍ତ୍ର ଅଭିଯୋଗ। ସୂତାଖିଅରେ ସିଏମ୍ ହେମନ୍ତ ସୋରେନଙ୍କ ଭାଗ୍ୟ। ଓଡ଼ିଆ ପତ୍ନୀ କଳ୍ପନା ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ ମୟୂରଭଞ୍ଜ ପରିବାରରେ ଖୁସି। ତୁଟୁନି ମହାନଦୀ ମହାବିବାଦ। ସନ୍ଦେହ ଘେରରେ ଦୁଇ ଜାତୀୟ ରାଜନୈତିକ ଦଳର ଭୂମିକା। ଛତିଶଗଡ଼ରେ ସରକାର ପରିବର୍ତ୍ତନ ପରେ ମଧ୍ୟ ଅଚଳାବସ୍ଥା। ଟ୍ରିବ୍ୟୁନାଲରେ ଗଡୁଛି ମାମଲା। ପରସ୍ପରକୁ ଦୋଷ ଦେଉଛନ୍ତି ବିଜେପି ଓ କଂଗ୍ରେସ। ଆଲୋଚନା ପାଇଁ ଓଡ଼ିଶା ଡାକିଲେ ସୁଦ୍ଧା ଆସୁନି ପଡ଼ୋଶୀ ରାଜ୍ୟ। ବିଜେଡି କହିଲା, ପଲ୍ଲୀରୁ ଦିଲ୍ଲୀ ଜାରି ରହିଛି ଲଢ଼େଇ, ଆଗକୁ ଜାରି ରହିବ। ଅନଲାଇନରେ ଯୋଗାଣ ବ୍ୟବସ୍ଥା ହେବ ତ୍ରୁଟିଶୂନ୍ୟ। ପ୍ରାଥମିକ କୃଷି ସମବାୟ ଏବଂ ବହୁମୁଖୀ ସମବାୟ ସମିତି ହେବ କମ୍ପ୍ୟୁଟରାଇଜ୍ଡ। 29ରୁ କର୍ମଚାରୀଙ୍କୁ ତାଲିମ। ୱାନ୍ ଟାଇମ୍ ଆକାଉଣ୍ଟ ଅପଡେସନ ବାବଦରେ ଦିଆଯିବ ଟ୍ରେନିଂ। ଦେଶରେ ପ୍ରଥମ, ଅନ୍ୟ ରାଜ୍ୟ ପାଇଁ ଉଦାହରଣ ପାଲଟିବ ଓଡ଼ିଶା। ନିଷ୍ପତ୍ତିକୁ କଂଗ୍ରେସ ବିଧାୟକଙ୍କ ପ୍ରଶଂସା, ବିଶେଷଜ୍ଞଙ୍କ ସ୍ୱାଗତ। ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ୟୁ ଲଳିତ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାମଲାରେ ଗୁରୁତ୍ୱ ଦେଖି ବିଚାର କରିବା ଉପରେ ଗୁରୁତ୍ୱ ଦେବେ ଜଷ୍ଟିସ୍ ଉଦୟ ଉମେଶ। ମାମଲାକୁ ସିମ୍ପଲ, କ୍ଲିୟର, ଟ୍ରାନ୍ସପାରେନ୍ସି କରିବାକୁ ପ୍ରାଧାନ୍ୟ। କାର୍ଯ୍ୟକାଳ ରହିବ ମାତ୍ର 74 ଦିନ। ନଭେମ୍ବର 8ରେ ଅବସର। ରାଜ୍ୟରେ ଆହୁରି ମଜବୁତ ହେବ ଆଇନ ଶୃଙ୍ଖଳା ସ୍ଥିତି। ଖୋଲିବ 36 ନୂଆ ଥାନା। ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 563 ନୂଆ ପଦବୀ ସୃଷ୍ଟି। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅନୁମୋଦନ। ଥାନାରେ ରହିବେ ଇନ୍ସପେକ୍ଟରଙ୍କଠୁ କନେଷ୍ଟବଳ। ଜନସାଧାରଣଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇବାକୁ ଲକ୍ଷ୍ୟ। ଖୋଲୁଛି ସୌମ୍ୟଙ୍କ ଚରିତ୍ର ପଞ୍ଜିକା। ଏକାଧିକ ସମ୍ପର୍କଠାରୁ ଲୋନ୍ ମାମଲାକୁ କଲାଣି ଗୋଳିଆ। ଶ୍ୱେତାଙ୍କ ଲୋନ୍କୁ ନେଇ ଉଠିଲାଣି ପ୍ରଶ୍ନ। ସେପଟେ ଆଉ ଜଣେ ଯୁବତୀଙ୍କୁ ଶ୍ୱେତା ଦେଇଥିବା ମେସେଜକୁ ନେଇ ହଇଚଇ। ସୌମ୍ୟ ଖେଳୁଥିଲେ ମାଇଣ୍ଡ ଗେମ୍। ସେପଟେ ଜି ଉଦୟଗିରି ଥାନା ଲେଡି ଏସ୍ଆଇଙ୍କ ଆତ୍ମହତ୍ୟା ଘଟଣା। ଭାଇ କହିଲେ ଆଇଆଇସି ଦେଉଥିଲେ ନିର୍ଯାତନା। ଦୁବାଇ ଦଙ୍ଗଲରେ କାଲି ଭାରତ ପାକିସ୍ତାନ ଟକ୍କର। ବିଶ୍ୱକପ୍ର ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 14 ଥର ସଂଘର୍ଷରେ 8 ଥର ଚାମ୍ପିୟନ ହୋଇଛି ଭାରତ। 100ତମ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବେ ବିରାଟ କୋହଲି। ଉଭୟ ଦଳରୁ ବାଦ୍ ପଡ଼ିଲେ ଆହତ ବୁମରା ଏବଂ ଆଫ୍ରିଦ। ସନ୍ଧ୍ୟା 7:30ରେ ଟକ୍କର। ଆଜି ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କା ଆଫଗାନିସ୍ତାନ ମୁକାବିଲା।